ଫୁଲୁଛି ନଦୀ, ବଢୁଛି ବନ୍ୟା ଆଶଙ୍କା। ମହାନଦୀରେ ଏଯାଏଁ ଆସିନି ବନ୍ୟା ସ୍ଥିତି। ଆଜି ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ବିପଦ ସଂକେତ ଉପରେ ବୈତରଣୀ। ହାଇ ଆଲର୍ଟରେ ଭଦ୍ରକ, ଯାଜପୁର। ବଢୁଛି ଜଳକା ନଦୀର ଜଳସ୍ତର। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। 12 ଘଣ୍ଟା ଭିତରେ ନେବ ୱେଲମାର୍କ ଲୋ ପ୍ରେସର ରୂପ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସକାଳ 8:30 ପର୍ଯ୍ୟନ୍ତ 10 ଜିଲ୍ଲାକୁ ରେଡ୍ ଏବଂ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ଥିଲା। ଅଧିକାଂଶ ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ନିଆଁରେ ଘିଅ ଢାଳିଥିଲା ସୋସିଆଲ ମିଡିଆ। ହରିୟାଣା ହିଂସା ପଛରେ ସାମାଜିକ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା। ତିନିଜଣିଆ କମିଟି ଗଠନ କଲେ ରାଜ୍ୟ ସରକାର। ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ କହିଲେ, ନିଜ ସୁରକ୍ଷା ନିଜେ କରନ୍ତୁ ଲୋକେ, ସମସ୍ତଙ୍କୁ ସୁରକ୍ଷା ଦେଇପାରିବନି ପୁଲିସ। ଅକ୍ଟୋବରରୁ ମହଙ୍ଗା ହେବ ଅନଲାଇନ୍ ଗେମ୍। ଆଦାୟ ହେବ 28% ଜିଏସ୍ଟି। କ୍ୟାସିନୋ ଘୋଡ଼ା ଚଢ଼ା ଉପରେ ବି ଗଣିବେ ଟ୍ୟାକ୍ସ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସମ୍ବୋଧନ। 3 ବର୍ଷର ଆଲୋଚନା ପରେ ନିଷ୍ପତ୍ତି। ସପକ୍ଷରେ ଅଛନ୍ତି କେତେକ ରାଜ୍ୟ। ଜ୍ଞାନବ୍ୟାପୀ ମସଜିଦରେ ଏଏସ୍ଆଇ ସର୍ଭେ ଉପରେ ରୋକ ମାମଲା। ଆଜି ଆସିପାରେ ଚୂଡ଼ାନ୍ତ ରାୟ। ଆଜି ଯାଏଁ ସର୍ଭେ ଉପରେ ରୋକ ଲଗାଇଥିଲା ଆଲାହାବାଦ ହାଇକୋର୍ଟ। ସ୍ଥାୟୀ ରୋକ ଆବେଦନ ଉପରେ ଶୁଣାଣି ପୂର୍ବରୁ ବି ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 5ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ରାତି 8ରୁ ଆରମ୍ଭ ହେବ ଖେଳ। ରୋହିତ କୋହଲିଙ୍କୁ ବିଶ୍ରାମ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟକ୍କର ଦେବାକୁ ପ୍ରସ୍ତୁତ ଘରୋଇ ଦଳ।